ଜଗନ୍ନାଥ ଛକ ଦୁର୍ଗାପୂଜା କମିଟିର ମାଟି ଅନୁକୂଳ। ଆଗକୁ ମା ଦୁର୍ଗାଙ୍କର ଶାରଦୀୟ ପୂଜା, ପୂଜା ମଣ୍ଡପ ମାନଙ୍କର ବିରାଜିବେ ମା ଜଗଜ୍ଜନନୀ। ଏଇଥିପାଇଁ ଚଳଚଞ୍ଚଳ ହୋଇଛି ସମସ୍ତ ପୂଜା କମିଟି। ନୂଆପଡ଼ା ଜିଲ୍ଲା ସିନାପାଲି ଜଗନ୍ନାଥ ଛକ ଦୁର୍ଗାପୂଜା କମିଟି ତରଫରୁ ଚଳିତ ବର୍ଷର ଦୁର୍ଗାପୂଜାର ମୃଣ୍ମୟ ମୂର୍ତ୍ତି ପାଇଁ ମାଟି ଅନୁକୂଳ କରାଯାଇଛି। ଏଠିକାର ପରମ୍ପରା ଅନୁଯାୟୀ ସ୍ଥାନୀୟ କୁମ୍ଭାରପଡ଼ାର ବିଧି ଅନୁସାରେ ମାଟି ପୂଜା କରାଯିବା ପରେ ଅଭିମନ୍ତ୍ରିତ ମାଟିକୁ ଧରି ପାରମ୍ପରିକ ବାଜା ସହ ଶୋଭାଯାତ୍ରା ମାଧ୍ୟମରେ ନଗର ପରିକ୍ରମା କରାଯାଇଛି। ଏହି ସମୟରେ ସ୍ଥାନୀୟ ଦୁର୍ଗା ମନ୍ଦିର, ଗ୍ରାମଦେବୀ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇ ଅଭିମନ୍ତ୍ରିତ ମାଟିକୁ ଜଗନ୍ନାଥ ଛକ ପୂଜା ମଣ୍ଡପରେ ସ୍ଥାପନ କରାଯାଇଥିଲା। ଆଜିର ଶୋଭାଯାତ୍ରାରେ କର୍ତ୍ତା ଦମ୍ପତି ଉଗ୍ରେସନ ମେହେର ଓ ରୁକ୍ମଣୀ ମେହେରଙ୍କ ସହ ପୂଜକ ଭାବରେ ବସନ୍ତପତି ଉପସ୍ଥିତ ଥିଲେ। ଚଳିତ ବର୍ଷ ଏହି କମିଟି 47ତମ ପାର୍ବଣ ଉତ୍ସବ ପାଳନ କରିବାକୁ ଯାଉଥିବା ବେଳେ ଏଥିରେ ସଭାପତି ଭାବରେ ଈଶ୍ୱର ପ୍ରସାଦ ମେହେର, ଉପସଭାପତି ରାମକୃଷ୍ଣ ମେହେର, ସମ୍ପାଦକ ଝସକେତନ ମେହେର, ସହସମ୍ପାଦକ ଭୀଷ୍ମରାଜ ମେହେର ଓ କୋଷାଧ୍ୟକ୍ଷ ମହେନ୍ଦ୍ର ମେହେର ରହିଛନ୍ତି। ସେହିପରି ମୁଖ୍ୟ ପୂଜକ ଭାବରେ ପ୍ରମୋଦ ଯୋଶୀଙ୍କୁ ମନୋନୀତ କରାଯାଇଛି। ଆଜିର ମାଟି ଅନୁକୂଳ କାର୍ଯ୍ୟକ୍ରମରେ ମହିଳା ଶ୍ରଦ୍ଧାଳୁଙ୍କ ସହ ଦୁର୍ଗାପୂଜା କମିଟିର ସମସ୍ତ ସଦସ୍ୟ, ଉପଦେଷ୍ଟା ସାମିଲ ଥିଲେ। ସେହିପରି ସିନାପାଲି ବସଷ୍ଟାଣ୍ଡ ସ୍ଥିତ ସାମୂହିକ ଦୁର୍ଗାପୂଜା ମଣ୍ଡପର ମାଟି ଅନୁକୂଳ କରାଯିବା ସହ ପୂଜା ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଥିବା ଜଣାପଡ଼ିଛି। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।